ରାଜଧାନୀରେ ଆତଙ୍କ ଖେଳାଇଥିବା ଥାର ଗାଡ଼ିର ଡ୍ରାଇଭର। 4 ଦିନ ପରେ ବି କାହିଁକି ପୋଲିସ ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରିବାରେ ଫେଲ୍? କିଲର ଥାରକୁ ପୋଲିସ ଜଟଣୀରୁ ଜବତ କରିଥିବା ବେଳେ ଅଭିଯୁକ୍ତର ପରିଚୟ ପାଇଥିଲେ ବି କାହିଁକି ତାଙ୍କୁ ଧରିବାରେ ସଫଳ ହେଉନି ପୋଲିସ? ଏମିତି ଅନେକ ପ୍ରଶ୍ନକୁ ନେଇ କମିଶନରେଟ୍ ପୋଲିସ ଏବେ ଅଡୁଆ ଘେରରେ। ସେପଟେ ଆଜି ପୋଲିସ ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳକୁ ଯାଇ ନମୁନା ସଂଗ୍ରହ କରିଥିବା ବେଳେ ଧକ୍କା ଦେଇଥିବା ଥାର ଗାଡ଼ିରୁ ମଧ୍ୟ ନମୁନା ସଂଗ୍ରହ କରିଛି ସାଇଣ୍ଟିଫିକ୍ ଟିମ୍। ଗତ ଶନିବାର ସନ୍ଧ୍ୟାରେ ଖଣ୍ଡଗିରି ପାତ୍ରପଡ଼ାରେ ଥାର ଗାଡ଼ିଟି ମା ଓ ଝିଅକୁ ଧକ୍କା ଦେଇଥିଲା। ରାସ୍ତା ପାର ହେଉଥିବା ବେଳେ ସ୍ପିଡ୍ ରେସିଂ କରୁଥିବା ଥାର ଗାଡ଼ିଟି ମା ଝିଅକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 9 ବର୍ଷ କୁନି ଝିଅର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଗତ ସୋମବାର ଦିନ ମାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ରାସ୍ତା ରୋକ ବି କରିଥିଲେ। ପୋଲିସ ଧକ୍କା ଦେଇଥିବା ଥାର ଗାଡ଼ିକୁ ଜଟଣୀରୁ ଜବତ କରିଥିବା ବେଳେ ଡ୍ରାଇଭରଙ୍କୁ ଏପର୍ଯ୍ୟନ୍ତ ଗିରଫ କରିବାରେ ସଫଳ ହୋଇନି, ଯାହା ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।